ସିମୁଳିଆ ଥାନା ଅଞ୍ଚଳରେ ବ୍ୟାଙ୍କ ଲୁଟ୍ ଘଟଣାର ଅନୁଧ୍ୟାନ କଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ବଜାରରେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପୁରୁଷୋତ୍ତମପୁର ଶାଖାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବ୍ୟାଙ୍କ ପଛପଟରେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିବା ସହିତ ଲୁଟ୍ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲା ଏସ୍ପି ରାଜପ୍ରସାଦ ବ୍ୟାଙ୍କରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିବା ବେଳେ ପ୍ରବଳ ଧୂଆଁ ସହିତ ନିଆଁ ଲାଗିଥିଲା। ପ୍ରବଳ ଧୂଆଁ ଅଗ୍ନିକାଣ୍ଡ ପରେ ଲୁଟେରାଙ୍କ ଉଦ୍ୟମ ବିଫଳ ହୋଇଥିବା ବେଳେ ଚମ୍ପଟ ମାରିଥିଲେ। ବ୍ୟାଙ୍କରୁ ଆଜି ସକାଳୁ ଧୂଆଁ ବାହାରିବାରୁ ଅଞ୍ଚଳବାସୀ ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଓ ଭଦ୍ରକରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଯାହା ପ୍ରାଥମିକ ତଦନ୍ତରୁ ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଥିବା ବେଳେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି। ଲୁଟେରାମାନେ ପେସାଦାର ଲୁଟେରା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲେଶ୍ୱର ଏସ୍ପି ରାଜପ୍ରସାଦ ପହଞ୍ଚି ବିଭିନ୍ନ ସ୍ଥିତି ପରଖିଥିବା ସହ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ବାଲିଖଣ୍ଡ ବଜାରରେ ବାରମ୍ବାର ଚୋରି, ହତ୍ୟାକାଣ୍ଡ ଘଟୁଥିବା ନେଇ ରାତ୍ରିକାଳୀନ ପୋଲିସ ପଇଁତରା ବ୍ୟବସ୍ଥା ଓ ଫାଣ୍ଡି କରାଯିବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।